କିଟ୍ରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ତେଜୁଛି ବିବାଦ। କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ବଢୁଛି ଅଡୁଆ। ଭୁବନେଶ୍ବରରୁ କାଠମାଣ୍ଡୁ ଯାଏଁ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି, କିନ୍ତୁ ଏତେ ପରେ ବି ଚୁପ୍ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ମୁହଁ ଖୋଲୁନାହାନ୍ତି କି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ମୃତ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଗତକାଲି ରାତିରୁ କିଟ୍ ବିଶ୍ୱବିଦ୍ୟାଳୟ ଗେଟ୍ ସାମ୍ନାରେ ପ୍ରତିବାଦରେ ବସିଥିଲେ ନବନିର୍ମାଣ ଛାତ୍ର ସଂଗଠନ ସଦସ୍ୟ। ଆଜି ସକାଳୁ ସେମାନଙ୍କୁ ଭେଟିଥିଲେ ଅଚ୍ୟୁତ ସାମନ୍ତ, କିନ୍ତୁ ଘଟଣା ସମ୍ପର୍କରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ନେପାଳୀ ଛାତ୍ରଛାତ୍ରୀ ଭୟଭୀତ ଏବଂ ଫେରାଇ ଆଣିବା ନେଇ ଗଣମାଧ୍ୟମରେ ପ୍ରଶ୍ନକୁ ଏଡ଼ାଇ ଚାଲି ଯାଇଥିଲେ ଅଚ୍ୟୁତ ସାମନ୍ତ।
ନେପାଳୀ ଡରୁଛନ୍ତି, ନେପାଳ ଛାତ୍ରମାନେ ଡରୁଛନ୍ତି ଆସିବା ପାଇଁ।
କିଟ୍ ଛାତ୍ରୀ ମୃତ୍ୟୁ ଘଟଣାକୁ 3 ଦିନ ବିତିଲାଣି, ତଥାପି କାହିଁକି ମୁହଁ ଖୋଲୁନାହାନ୍ତି କିଟ୍ ପ୍ରତିଷ୍ଠାତା? ଏତେ ତମ୍ବି ତଫାନ ପରେ କାହିଁକି ଚୁପ୍ ବୋଲି ଉଠୁଛି ପ୍ରଶ୍ନ। କେବଳ 4 କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଚୁପ୍ ବସିଛନ୍ତି କିଟ୍ କର୍ତ୍ତୃପକ୍ଷ। ଗତକାଲି ଛାତ୍ରୀଙ୍କୁ ନ୍ୟାୟ ଦାବିରେ କ୍ୟାଣ୍ଡେଲ ଜାଳି ପ୍ରତିବାଦ କରିବା ସହିତ ହାତରେ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରିଥିଲେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ। କିଛି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ କିଟ୍ ପରିସରରେ ଥିବା I love କିଟ୍ ଫଳକକୁ ବି ଭାଙ୍ଗି ଦେଇଥିଲେ।
ଦୁଇ ଧାଡି ଆମେ ଜାଣିବାକୁ ଚାହିଁବୁ ସାର୍, ଦୁଇ ଧାଡି ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ପୁରା
ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ ସାର୍?
ଆନ୍ତର୍ଜାତୀୟ ସ୍ତରରେ ସାର୍, ଆପଣଙ୍କ ପ୍ରତିକ୍ରିୟା ଦୁଇ ଧାଡି।
କିଛି ପ୍ରତିକ୍ରିୟା ସାର୍, କିଛି ସାର୍
ହେବେନି।
ସାର୍, ଆପଣ ପିଲାଙ୍କୁ ତ ବୁଝେଇବା ପାଇଁ ଚାହିଁବେ, ଯୋଉ ପିଲାମାନେ ସାର୍ ଆନ୍ଦୋଳନକୁ
କ୍ଲାରିଫିକେସନ
ଆମ ଅଥରିଟି ଦେଇଛନ୍ତି, ଏବେ କିଛି ନାହିଁ।
ସାର୍, ଦୁଇ ଯୋଉମାନେ ଆନ୍ଦୋଳନ ବର୍ତ୍ତମାନ କାଲି ବି ସାର୍ ଅଶାନ୍ତ ଦେଖିବାକୁ ମିଳିଲା, ନେପାଳୀ ଛାତ୍ରମାନେ ଡରୁଛନ୍ତି ସାର୍ ଆସିବା ପାଇଁ, ନେପାଳୀ ଡରୁଛନ୍ତି ସାର୍ ଆସିବା ପାଇଁ ଏଠି, ନେପାଳ ଛାତ୍ରମାନେ ଡରୁଛନ୍ତି ଆସିବା ପାଇଁ।
କ୍ଲାରିଫିକେସନ।
ସେତେବେଳେ ପ୍ରତିଷ୍ଠାତା କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରୁଛନ୍ତି। ଏ।